ସବୁ ପ୍ରୟାସ ସତ୍ତ୍ୱେ ଥମୁନି ନାବାଳିକା ଯୌନ ନିର୍ଯାତନା ଘଟଣା। ଆଜି କନ୍ଧମାଳରୁ ଆସିଛି ନାବାଳିକାଙ୍କୁ ଗଣଦୁଷ୍କର୍ମର ଅଭିଯୋଗ। ଥାନାରେ ଏତଲା ପରେ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏପଟେ ପୁଣି ଭାଇରାଲ ହୋଇଛି ଯୁବତୀଙ୍କ ନଗ୍ନ ଫଟୋ। ଖୋର୍ଦ୍ଧା ଜଙ୍କିଆ ଅଞ୍ଚଳରେ କମ୍ପ୍ୟୁଟର ଇନ୍ଷ୍ଟିଟ୍ୟୁଟ୍ର ମାଲିକ ଛାତ୍ରୀଙ୍କ ନଗ୍ନ ଫଟୋକୁ ସୋସିଆଲ ମିଡିଆରେ ଛାଡ଼ିଥିବା ଥାନାରେ ଅଭିଯୋଗ ହୋଇଛି। ନାବାଳିକାଙ୍କୁ ଯୌନ ନିର୍ଯାତନାରୁ ମୁକ୍ତି ଦେବା ପାଇଁ ଏ ସହରରୁ ସେ ସହରକୁ ବୁଲୁଛି ପରିରଥ। ଶିଶୁ ଯୌନ ନିର୍ଯାତନା ରୋକିବା ଉଦ୍ଦେଶ୍ୟରେ ଚାଲିଛି ଏହି ସଚେତନତା ଅଭିଯାନ। ତେବେ ଫଳ ଯାହାକୁ ତାହା। ରାଜ୍ୟରେ ଘଟି ଚାଲିଛି ଗୋଟିଏ ପରେ ଗୋଟିଏ ନାବାଳିକା ଦୁଷ୍କର୍ମ ଘଟଣା। ଆଜି ଯୌନ ପିପାସୁଙ୍କ ଲୋଲୁପ ଦୃଷ୍ଟିର ଶିକାର ହୋଇଛନ୍ତି କନ୍ଧମାଳର ଏହି ନାବାଳିକା। ନାବାଳିକା ଜଣକ ହାଟ ସାରି ଅଟୋରେ ଘରକୁ ଫେରୁଥିବା ବେଳେ ଅଟୋ ଡ୍ରାଇଭର ଏବଂ ତାର ସହଯୋଗୀ ତାକୁ ଜଙ୍ଗଲରେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପୀଡ଼ିତାଙ୍କ ବାପା ଥାନାରେ ଏତଲା ଦେବା ପରେ ପୋଲିସ ଉଭୟ ଅଭିଯୁକ୍ତଙ୍କୁ ଗିରଫ କରିଛି।
ଜୋର ଜବରଦସ୍ତ କରିକି ନେଲେ, ଟାଣି ଟାଣି ନେଲେ। ମୋ ହାତ ଛଡ଼ା ଛଡ଼ି ହେଲେ ବି ଛାଡ଼ିଲେନି। ନେଇକି ଖରାପ କାମ କଲେ 2 ଜଣ ଯାକ, ଆଉ ତାପରେ ଆଣିକି ଛାଡ଼ିଦେଲେ।
ଥାନାରେ ରିପୋର୍ଟ ହେଇଛି, ଖଜୁରୀପଡ଼ା ଥାନାରେ ରିପୋର୍ଟ ହେଇଛି ଏବଂ ରିପୋର୍ଟ ହେଲା ପରେ ପରେ ତୁରନ୍ତ ସେ ଦୁଇ ଜଣଙ୍କୁ ଧରା ହେଇଯାଇଛି ଏବଂ ଅଟୋ ବି ଧରା ହେଇଯାଇଛି।
ଏପଟେ ଭୁବନେଶ୍ୱରରୁ ମଧ୍ୟ ନାବାଳିକାଙ୍କୁ ଦୁଷ୍କର୍ମର ଅଭିଯୋଗ ଆସିଛି। 60 ବର୍ଷୀୟ କଣ୍ଟ୍ରାକ୍ଟର ପ୍ରମୋଦ କୁମାର ସିଂ 12 ବର୍ଷର ନାବାଳିକାକୁ ଘରେ ରଖି ବାରମ୍ବାର ଦୁଷ୍କର୍ମ କରିଥିବା ନେଇ ଥାନାରେ ମାମଲା ରୁଜୁ ହୋଇଛି। ପୀଡ଼ିତାର ବାପା ଗୁଜରାଟରେ ଶ୍ରମିକ ଭାବେ କାମ କରୁଥିବାରୁ ତାର ଜେଜେ ନାବାଳିକାକୁ ପାଠ ପଢ଼ାଇବା ଉଦ୍ଦେଶ୍ୟରେ ନିଜ ପରିଚିତ କଣ୍ଟ୍ରାକ୍ଟର ଘରେ ଛାଡ଼ିଥିଲେ। ତେବେ କଣ୍ଟ୍ରାକ୍ଟର କିନ୍ତୁ ତାଙ୍କୁ ବାରମ୍ବାର ଦୁଷ୍କର୍ମ କରିଥିଲେ। ନାବାଳିକା ଜଣକ କୌଶଳକ୍ରମେ ଖସି ଆସି ଘଟଣା ସମ୍ପର୍କରେ ଜଣାଇଥିଲେ। ପୋଲିସ ପକ୍ସୋ ଆଇନରେ ମାମଲା ରୁଜୁ କରିଥିବା ବେଳେ ଅଭିଯୁକ୍ତ ଫେରାର ହୋଇଯାଇଛି।
ତାଙ୍କ ଉପରେ ସେକ୍ସୁଆଲ ଆସଲ୍ଟ କମ୍ପ୍ଲେଣ୍ଟ ହେଇଥିଲା। ଏ ବେସିସ୍ରେ ଆମର ଗୋଟେ କେସ୍ ରେଜିଷ୍ଟର ହେଇଛି ଚନ୍ଦ୍ରଶେଖରପୁର ପୋଲିସ ଷ୍ଟେସନରେ, ଯାହା ବିରୁଦ୍ଧରେ ଅଭିଯୋଗ ଅଣାହେଇଛି। ସେ ଡିଟେନ୍ ଅଛନ୍ତି। ତାଙ୍କର 164 ମଧ୍ୟ ରେକର୍ଡ଼ ହେବ। ଷ୍ଟେଟମେଣ୍ଟକୁ ବେସିସ୍ କରିକି ଏବଂ ମେଡ଼ିକାଲ ଏକ୍ଜାମିନେସନ୍ ବେସିସ୍ କରିକି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏପଟେ ଖୋର୍ଦ୍ଧା ଜଙ୍କିଆ ଅଞ୍ଚଳରେ କମ୍ପ୍ୟୁଟର ଶିକ୍ଷକଙ୍କ କଳା କାରନାମା। ବିବାହ ଲାଗି ରାଜି ନ ହେବାରୁ ଯୁବତୀଙ୍କ ଫଟୋ ଭାଇରାଲ କରିଥିବା ଅଭିଯୋଗ। ଅଭିଯୁକ୍ତ ସୁମନ୍ତ ଜେନା ମୃଦୁ ପାନୀୟରେ ନିଶା ଔଷଧ ମିଶାଇ ତାଙ୍କ ନଗ୍ନ ଫଟୋ ଉଠାଇଥିବା ଯୁବତୀ ଜଣକ ଜଙ୍କିଆ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଏ ଘଟଣାର ଖୋଲତାଡ଼ କରୁଥିବା ବେଳେ ଅଭିଯୁକ୍ତ ସୁମନ୍ତ ଫେରାର ହୋଇଯାଇଛି।
ମାନେ ଆମେ ପଢ଼ୁଥିଲୁ, ପଢ଼ିଲା ବେଳେ ସେ ସାର୍ ଆସିକି ଯେଉଁ କୋଲ୍ଡ ଡ୍ରିଙ୍କସ୍ ଦେଇଥିଲେ ପିଇବା ପାଇଁ, ତ ସେଥିରେ ବେହୋସ ହେଇଥିଲେ। ତାପରେ ସେ ଜବରଦସ୍ତି ସେଇଟା କରିଥିଲେ ମୋ ସହିତ। ହଁ, 5ଟା ଫଟୋ ଉଠେଇଛନ୍ତି। ତା ନାଁ ସୁମନ୍ତ କୁମାର ଜେନା।
ସେ ତ ବର୍ତ୍ତମାନ ଅଲରେଡ଼ି ତାର ରେଡ଼୍ କରିଥିଲୁ, ସେ ତ ଘରେ ନାହିଁ, ତାର ସିଡ଼ା ଟ୍ରାକିଂ ହେବ। ଆଉ ଯେଉଁ ଫଟୋ ବୋଲି କହୁଛି ସେଇଟା ମଧ୍ୟ ଡାଉନଲୋଡ଼୍ କରିକି ତାକୁ ସିଜର କରାହେବ। ତାପରେ ଏକର୍ଡ଼ିଂଲି ସେଇ ଯେଉଁ ଦଫାରେ ଆମର କେସ୍ କରିଛୁ, ଆସାମୀ ଶୀଘ୍ର ଧରାଯିବ।
ଫଟୋ ଭାଇରାଲକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେଇ ଚେତାବନୀ ଦେଇଥିଲେ ପୋଲିସ ଡିଜି। ତେବେ ଏହାର କୌଣସି ପ୍ରଭାବ କିନ୍ତୁ ଦେଖିବାକୁ ମିଳୁନାହିଁ। ସେପଟେ ପରିରଥ ଅଭିଯାନ ସତ୍ତ୍ୱେ ନାବାଳିକାଙ୍କ ବିରୋଧରେ ଘଟୁଥିବା ଅପରାଧ ମଧ୍ୟ ଥମିବାର ନାଁ ନେଉନି। ଗୃହ ବିଭାଗର ଶ୍ୱେତପତ୍ରରେ ପ୍ରତିଦିନ 6 ମହିଳା ଦୁଷ୍କର୍ମର ଶିକାର ହେଉଥିବା ବେଳେ 2017ରେ ପଞ୍ଜୀକୃତ ହୋଇଛି ମୋଟ 2221ଟି ଧର୍ଷଣ ମାମଲା। ତେଣୁ ଏଭଳି ସାମାଜିକ ବ୍ୟାଧିର ନିରାକରଣ ଲାଗି ଭିନ୍ନ ଉପାୟ ଚିନ୍ତା କରାଯିବା ଜରୁରୀ ହୋଇପଡ଼ିଛି।